କାଣୀ ନଦୀର ବନ୍ୟା କେତେ ଯେ ଦୁଃଖ ଦିଏ, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଆମେ ଆପଣଙ୍କୁ ଏ ଦୃଶ୍ୟ ଦଶରଥପୁର ବ୍ଲକର ତରପଦା ପଞ୍ଚାୟତର ପତିରି ଗାଁରୁ ଦେଖାଉଛୁ। ଇଏ ହେଉଛି ସେହି ଗାଁ, ଯେଉଁ ଗାଁରେ କାଣୀ ନଦୀର ପ୍ରଖର ସ୍ରୋତ ମାଡ଼ ହୋଇଥିଲା ଏବଂ ଇଏ ଘରର ଅବସ୍ଥା ଆପଣ ଦେଖୁଥିବେ ଯେ ଦୁଆର ମୁହଁରେ ପାଣି ଏବଂ ସେମାନେ କେବଳ ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନର କଥାକୁ ମାନି ଏ ଘର ଛାଡ଼ିକି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି କେବଳ ନିଜକୁ ବଞ୍ଚାଇବା ପାଇଁ। ଆପଣ ଦେଖୁଥିବେ, ଇଏ ହେଉଛି ବାସସ୍ଥାନ। ଏଠି ସମସ୍ତ ଆସବାବପତ୍ର ରହିଛି। ଆପଣ ଦେଖୁଥିବେ ଯେ ଡ୍ରେସ୍ ରହିଛି, ତା ସହିତ ଧାନ, ଚାଉଳ ସବୁ କିଛି ଏଠି ଅଛି ଏବଂ ସମସ୍ତେ କହିପାରିବା ଯେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ଏ ହେଉଛି ଆସବାବପତ୍ର ଇଏ ପରିବାରର। ଏବଂ ଅନ୍ୟ ଏକ ଘର ମଧ୍ୟ ଦେଖୁଥିବେ, ସେ ଘରର ଅବସ୍ଥା ମଧ୍ୟ ଦେଖୁଥିବେ। କିଛି ସାମଗ୍ରୀ ମଧ୍ୟ ବାହାରକୁ ନେଇଛନ୍ତି ଏବଂ ଅନେକ କିଛି ସାମଗ୍ରୀ ମଧ୍ୟ ଘରେ ଅଛି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଘରେ ଶୋଇବା ଏକ ପ୍ରକାର ସମ୍ଭବ ନୁହେଁ, କାରଣ ଘରଟି ମାଟି ଘର ଯେହେତୁ। ଏବଂ ଆଉ ଏକ ଘର ଦେଖନ୍ତୁ, ଇଏ ଦୃଶ୍ୟ ମୁଁ ମୋର ସହଯୋଗୀଙ୍କୁ କହିବି ଟିକେ ଦୃଶ୍ୟ ଦେଖାଇବା ପାଇଁ। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ଚିତ୍ର ହେଉଛି କାଣୀ ନଦୀ ବନ୍ୟାର ଚିତ୍ର, ଯେଉଁ କରାଳ ରୂପରେ କେତେ ପ୍ରଭାବ ପଡ଼ିଛି ଆପଣ ଦେଖୁଥିବେ। ଇଏ ଘରର ଦୃଶ୍ୟ ମଧ୍ୟ ଦେଖନ୍ତୁ ଯେ ବନ୍ୟା ପାଣି ସବୁକିଛି ସର୍ବସ୍ୱାନ୍ତ କରିଦେଇଛି। ଯେଉଁ କଥା କୁହାଯାଉଥିଲା ଯେ ଦଶରଥପୁରରେ କ'ଣ ପ୍ରଭାବ ପଡ଼ିବ, ତା ପ୍ରଭାବ ଦେଖୁଛନ୍ତି ଆପଣ। ଇଏ ହେଉଛି କାଣୀ ନଦୀର ବନ୍ୟା ପାଣିର ଚିତ୍ର। ଏ ଘର ମଧ୍ୟ ପରିବାର ଲୋକେ ଶୁଆ ବସା କରନ୍ତି ଏବଂ ଏଠି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ଆଶଙ୍କା ଭୟ ରହୁଥିଲା ଯେ ଦଶରଥପୁରରେ ବନ୍ୟାର ପ୍ରଭାବ କେତେ ରହିବ, ତାହା ଇଏ ଦୃଶ୍ୟରୁ ଆପଣ ବୟାନ କରିପାରୁଥିବେ। ଟିକେ ମୋତେ ଆପଣଙ୍କ ପ୍ରତିକ୍ରିୟା, କେତେବେଳେ ବନ୍ୟା ପାଣି ଆସିଲା?
ସାର୍, ଠିକ୍ ରାତି ନା ଦିନ 12ଟା ଠାରୁ ତ ଭାଙ୍ଗିଗଲା। 4ଟା 5ଟା ବେଳ ଆସିକିନି ପାଣି।
କେତେ ସମୟ ଲାଗିଲା ପାଣି ଆସିବାକୁ?
କାଲିଠାରୁ ସାର୍ ଆସିଲାଣି ପାଣି, ଆଉ ବନ୍ଧ ଭାଙ୍ଗିଲା, ପାଣି ପଳେଇ ଆସିଲା ଇଆଡ଼କୁ। ଆଉ
ଏବେ କୋଉ ରାତିରେ କୋଉଠି ଆଶ୍ରୟ ନେଇଥିଲେ?
ରାସ୍ତାରେ ରହିଥିନୁ ଆମେ।
ଆଚ୍ଛା, ଖାଇବା ପିଇବା ଆଜି ହେଲାଣି?
ନାଇଁ, ଖାଇବା ହେଇନାହିଁ। ସେ ଜଳଖିଆ ଦେଇଥିଲେ, ସେଇ ଆଉ ଖାଇକିନି ରହିଛୁ। ଆଉ
ମାଉସୀ ଅଛନ୍ତି, ମାଉସୀ
ଏପର୍ଯ୍ୟନ୍ତ ଆମକୁ ବି ଘର ବି ସାର୍ ମିଳିଲାନି।
ମାଉସୀ, ଟିକେ ଆପଣ ମଧ୍ୟ ଏ ଘରର ନିଜେ ତ ରହିଛନ୍ତି ଏବଂ ଘରର ସିଚୁଏସନ୍ ଯାହା ଅଛି ଆମେ ମଧ୍ୟ ଦେଖିପାରୁଛୁ। ମାଉସୀ, ଏ ଘରେ ବର୍ତ୍ତମାନ ସମୟରେ କେହି ରହୁଛନ୍ତି ନା ସବୁ ବାହାରେ ରହୁଛ?
ମୋର ଛୋଟ ଛୁଆ ଘର, ମୋର ଆସାମୀ ଗୋଟିଏ, ଆମେ ଦୁଇଟା ପରିବାର ଏଠି ରହୁଛୁ। ମୋର ଆସାମୀ ଗୋଟିଏ, ସେଇ ଚଳଉଛନ୍ତି। କେବଳ ମୋ ଛୁଆ ହେଉଛି ଛୋଟ ଛୋଟ, ପଢ଼ିନାହାନ୍ତି, ଘରଦ୍ୱାର ମୋର ନାହିଁ, ଏଇଆ ହେଉଛି। ଆଉ କିନ୍ତୁ ଗରିବ ଘର ମୋର।
ବର୍ତ୍ତମାନ ସମୟରେ ବନ୍ୟା ପାଣି ପଶିଛି, ପ୍ରଶାସନ ତରଫରୁ କିଛି ମିଳିଲାଣି ଖାଦ୍ୟ?
ଖାଦ୍ୟ ମିଳିଛି, ବିସ୍କୁଟ ମିଳିଛି, ପାଣି ବୋଟଲଟେ ମିଳିଛି, ଚୁଡ଼ା ମିଳିଛି ଆଉ ଗୁଡ଼ ମିଳିଛି।
ସାରା ରାତି କୋଉଠି କ'ଣ ରହୁଥିଲେ ଯେହେତୁ?
ସାର୍, ଆମେ ରହୁଥିଲୁ ରାସ୍ତାରେ। ହଁ, ଗରିବ ଘର ମୋର। ଛେଳି ହେଉଛି ଅଛନ୍ତି, ଗୋରୁ ଅଛନ୍ତି, ସବୁ ଯାହା ଦେଖିବ ସାର୍ ବନ୍ଧା ହେଇଛନ୍ତି, ବାହାରେ ରହୁଛନ୍ତି।
କିନ୍ତୁ ଆଜି ତ ଏ ଘରକୁ ଆସିବା ସମ୍ଭବ
ନାଇଁ ସାର୍, ଆମେ ସେଇଆଡ଼େ ରହିବୁ ଆଉ।
ଆଚ୍ଛା, ଛୋଟ ଛୋଟ ପିଲାମାନେ?
ଛୋଟ ପିଲାମାନେ ଏଇଆଡ଼େ ବୁଲୁଛନ୍ତି, ଏଇ ସବୁ, ଏଇ ଝିଅ ସେଠି ଅନେଇଛି, ଏଇ ଛୁଆ ସବୁ ବୁଲୁଛନ୍ତି। ଆଉ
ଆପଣ ଶୁଣୁଥିଲେ ଯେ
ବାଡ଼ି ମାରିକି ରହିମୁ ବୋଲି ଆଉ।
ଶୁଣୁଥିଲେ ଯେ ଆଶା ଅଛି କେମିତି ଏ ବନ୍ୟା ଛାଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବନ୍ୟା ଏତେ ସାରା ଦୁଃଖ ଦେଇଛି, ସେ ବନ୍ୟା ଛାଡ଼ିବା ପରେ କେତେ ଦୁଃଖ ଆସିବ ତାହା ଆକଳନ କରିବା ମଧ୍ୟ ଆମ ପକ୍ଷେ ସମ୍ଭବ ନୁହଁ। କାରଣ ଇଏ ଘର ଯେଉଁ ମାଟି ଘରଟି ରହିଛି, ୟାର ମୂଳ ଏକ ପ୍ରକାର ଦୋହଲି ଯାଇଛି, କାହିଁକିନା ଯେଉଁ ବନ୍ୟା ପାଣିର ସ୍ରୋତରେ ଏତେ ମାଡ଼ ହୋଇଛି, ଏ ଘରର ଯେଉଁ ଆଗାମୀ ଭବିଷ୍ୟତ କ'ଣ ତାହା କହିବା ମଧ୍ୟ ମୁସ୍କିଲ ହୋଇପଡ଼ିବ। କାହିଁକି ଏ ଖୁଣ୍ଟ ମଧ୍ୟ ଦୋହଲୁଛି, ଏ ଘରର ମାଟି ମଧ୍ୟ ଦୋହଲି ଯାଇଛି, କାରଣ ମାଟି ଘର। ତେଣୁ ଏ ମାଟି ଘରଟି କେତେବେଳେ ଯେ ଅସୁରକ୍ଷିତ ଭାବେ ଗଳି ପଡ଼ିବ ତାହା ମଧ୍ୟ କହିବା ଭୁଲ ହେବ ନାହିଁ। ଦଶରଥପୁର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।